ସେ ବହୁତ ବିକାଶର କାମ କରିଛନ୍ତି ରାଉରକେଲା ପାଇଁ। ସେ ବହୁତ ଆମର ମାର୍କେଟ, ଯେମିତି VSS ମାର୍କେଟର ଉନ୍ନତି, ଆଉ ଆମର ବସଷ୍ଟାଣ୍ଡ, ଆମର ଡବଲ ରୋଡ଼ ବି ଛେଣ୍ଡର ବହୁତ ସାରା ଓଡ଼ିଶାର ମାନେ ରାଉରକେଲାର ଯେତେ ଆମର ଉନ୍ନତିର ଆଉ ଇଏର କାମ ହେଇଛି, ପାଣ୍ଡିଆନ ସାର୍ ହିଁ କରିଛନ୍ତି, ଯାହା ପାଇଁ ଆମେ ବହୁତ ବହୁତ ତାଙ୍କ ଆଗରେ କୃତଜ୍ଞ ରହିଛୁ ଆଉ ରହିବୁ ବି। RDAର ଲସ୍ରେ ଚାଲିଥିଲା ଯେତେବେଳେ ଆମ RDA 6-7 ଲକ୍ଷର, ସେତେବେଳେ ସାର୍ ହିଁ ଥିଲେ ଯିଏକି ଉନ୍ନତି ଇଏ କରେଇଥିଲେ, ଆଗକୁ ବଢ଼େଇଥିଲେ, ଆମ RDAକୁ ଲସ୍ ଫିଲ୍ଅପ୍ କରେଇଥିଲେ।
ଆମର RDAର ଯେତେବେଳେ ଲସ୍ରେ ଚାଲିଥିଲା, 7 କୋଟି ଟଙ୍କା ଲସ୍ରେ କି VSS market, ଆମର ଛେଣ୍ଡରେ ମାର୍କେଟ ନଥିଲା, ଡବଲ ରୋଡ଼ ନଥିଲା, କିନ୍ତୁ ଆମର ପାଣ୍ଡିଆନ ସାର୍ ଆସିଲା ପରେ 7 କୋଟି ଡେଭଲପ୍ କଲା, ଛେଣ୍ଡରେ ଡବଲ ରୋଡ଼ ହେଲା, VSS market କୁହନ୍ତୁ, ଏମିତି ବହୁତ କିଛି ପ୍ଲାନିଂ ଯେଉଁଟାକି କରିଛନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ। ଏଭଳିଆ ସାର୍ ମିଳିବା ବି ବହୁତ କଷ୍ଟ। ଆମର ଛେଣ୍ଡରେ ଦେଖନ୍ତୁ, ସିଙ୍ଗଲ ରୋଡ଼ ଯେଉଁ ଅବସ୍ଥା ଥିଲା, ଏବେକା ଡେଟ୍ରେ ଲୋକ ଡବଲ ରୋଡ଼ରେ କାରବାର କରୁଛନ୍ତି। ମାର୍କେଟ କମ୍ପ୍ଲେକ୍ସ ହେଲା କି ଆଗକୁ ଆମର କୌଣସି ବି ପ୍ରୋବ୍ଲେମ୍ ସବୁ ଡେଭଲପ୍ ହେଇଛି ତାଙ୍କ ପାଇଁ।
ସେ ଜଣେ ଦକ୍ଷ ପ୍ରଶାସକ ଥିଲେ। ଆମେ ତା ଆଗ କଥା କିଛି କହିପାରିବୁନି। ଯେତେବେଳେ ସେ 2007 ମସିହାରୁ 2011 ଯାଏ ଗଞ୍ଜାମ ଜିଲ୍ଲାପାଳ ଥିଲେ, ସେ ଗଞ୍ଜାମ ଜିଲ୍ଲାର ଅନେକ କାର୍ଯ୍ୟ କରିଥିଲେ। ତାପରେ ପରେ ଅନ୍ୟାନ୍ୟ ଜାଗାକୁ ଯାଇ ଭଲ ନାଁ କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ସାରା ଓଡ଼ିଶା ବୁଲି ଜନସାଧାରଣଙ୍କ ହିତରେ ଯେତେ କାର୍ଯ୍ୟ କରିଛନ୍ତି, ଓଡ଼ିଶା କେବେ ହେଲେ ତାଙ୍କୁ ଭୁଲି ପାରିବ ନାହିଁ। ତା ଭିତରୁ ଆମ ନିକଟସ୍ଥ ତାରାତାରିଣୀ ମାଆଙ୍କର ମନ୍ଦିର ପାଇଁ ତାଙ୍କର ଅବଦାନ ଯଥେଷ୍ଟ। ଆଜି ଯଦି ଆମେ କିଛି ନୂଆ ଜିନିଷ ଦେଖୁଛେ ତାରାତାରିଣୀ ମନ୍ଦିରର ଉନ୍ନତିକରଣ, ତାହେଲେ ଏହା ନିଶ୍ଚିତ ଭାବେ ଭି କେ ପାଣ୍ଡିଆନଙ୍କ ଦ୍ୱାରା ହିଁ ହେଇଛି। ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କ ଅତି ନିକଟତର ଲୋକ ଥିଲେ ଏବଂ ଗଞ୍ଜାମରେ 4 ବର୍ଷ ରାଜ୍ୟ ଜିଲ୍ଲାପାଳ ଥିଲେ, ସେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାର ଅଭାବ ଅସୁବିଧା କ'ଣ ଥିଲା, ମା ତାରାତାରିଣୀଙ୍କ ପୀଠର ମାହାତ୍ମ୍ୟ, ମା ତାରାତାରିଣୀଙ୍କ ପୀଠର ଉନ୍ନତି କଲେ ଜନସାଧାରଣଙ୍କ ଆକୃଷ୍ଟ କେମିତି ରହିବ। ତେଣୁ ସେ ଯିବା ପରେ ପ୍ରଥମେ ପଦକ୍ଷେପ ନେଇଥିଲେ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠର ଉନ୍ନତି କରିବା ପାଇଁ। ଏହା ବ୍ୟତୀତ ବଡ଼ ବଡ଼ ଯେତେ ପୀଠ ଅଛି ସାରା ଓଡ଼ିଶାରେ, ସେ ବୁଲି ବୁଲି ସବୁ ପୀଠର ଉନ୍ନତିକରଣ କରିଛନ୍ତି। 5T ଅଧୀନକୁ ଆସିବା ପରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ରୂପାନ୍ତକରଣରେ ଯେତେ ଶ୍ରେୟତା ଦିଆହେଇଛି, ତାହେଲେ ସେ ହେଉଛନ୍ତି ଭି କେ ପାଣ୍ଡିଆନ, ଯିଏକି ଜଣେ ଦକ୍ଷ ପ୍ରଶାସକ ହିସାବରେ ସାରା ଓଡ଼ିଶାର ଚିତ୍ରକୁ, ଭୌଗୋଳିକ ଚିତ୍ରକୁ ବଦଳାଇ ପାରିଛନ୍ତି।
ଆମ ଅଞ୍ଚଳର ବହୁ ଉନ୍ନତି କରିଛନ୍ତି। ସାରା ଓଡ଼ିଶା ବୁଲିକି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ସାମିଲ ହେଇକି ତାଙ୍କର ଅସୁବିଧା ଦୂର କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଏବେ ବର୍ତ୍ତମାନ ଆମର ଏଇ ଅଞ୍ଚଳର ମା ତାରାତାରିଣୀ ଶକ୍ତିପୀଠର ବହୁତ ଉନ୍ନତି ତାଙ୍କର ତତ୍ତ୍ୱାବଧାନରେ ହେଇଛି। ସେ ଜଣେ ଦକ୍ଷ ସଚ୍ଚୋଟ ଅଫିସର ଥିଲେ। ଆମ ଅଞ୍ଚଳବାସୀ ବହୁତ ଖୁସି ଅଛୁ ତାଙ୍କର କାର୍ଯ୍ୟକଳାପରେ। ଭବ୍ୟ ମନ୍ଦିର ନିର୍ମାଣ ହେଇଛି, ତାର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟକ୍ରମ ଆହୁରି ବି ଚାଲୁ ରହିଛି, ମାଷ୍ଟର ପ୍ଲାନ୍ ତିଆରି ହେଇଛି। ଭବିଷ୍ୟତରେ ଏଇଟା ଗୋଟେ ଆମର ନିହାତି ଗୋଟେ ଗର୍ବ ଗୌରବର ବିଷୟ ପୁରୁଷୋତ୍ତମପୁର ଅଞ୍ଚଳ ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ।